କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ଆଜି ସଂସଦରେ ହେବ ମତଦାନ। ସିକ୍ରେଟ୍ ବ୍ୟାଲେଟ୍ରେ ମତଦାନ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଂସଦ ଭବନରେ ହେବ ମତଦାନ। ସନ୍ଧ୍ୟା 6ଟାରେ ହେବ ଭୋଟ ଗଣତି ଓ ଫଳାଫଳ ଘୋଷଣା। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବି ଏବଂ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ କରିଛି। ଭାରତର ସମ୍ବିଧାନର ଅନୁଚ୍ଛେଦ 66 ଅନୁଯାୟୀ ଲୋକସଭା, ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କ ଇଲେକ୍ଟୋରାଲ କଲେଜ ଉପରାଷ୍ଟ୍ରପତିଙ୍କ ପାଇଁ ଭୋଟ ଦେବେ। ଏଥିପାଇଁ କୌଣସି ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିପାରିବେ ନାହିଁ। ଆଣ୍ଟି ଡିଫେକ୍ସନ ଆଇନ ମଧ୍ୟ ଲାଗୁ ହେବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ 782 ଇଲେକ୍ଟୋରାଲ। ଲୋକସଭାର 542, ରାଜ୍ୟସଭାର 233 ଓ 12 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ବିଜୟ ପାଇଁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ପାଖରେ 423 ସମର୍ଥନ ରହିଛି। ଏହା ସହିତ ୱାଇଏସ୍ଆର୍ ସିପି ମଧ୍ୟ ରାଧାକୃଷ୍ଣନଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ଲୋକସଭାରେ ୱାଇଏସ୍ଆର୍ସିପିର 4 ଜଣ ଏବଂ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ନିକଟରେ 324 ସାଂସଦଙ୍କ ସମର୍ଥନ ରହିଛି। ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ ଦେବାକୁ ଆପ୍ ଘୋଷଣା କରିଛି। ବିଜେଡି ଓ ବିଆର୍ଏସ୍ ମତଦାନରୁ ବିରତ ରହିଛନ୍ତି। ତେବେ ନିର୍ବାଚନରେ କ୍ରସ୍ ଭୋଟିଂର ଆଶଙ୍କା ରହିଛି। ବିଜୟ ନେଇ ସିପି ରାଧାକୃଷ୍ଣନ ଓ ବି ସୁଦର୍ଶନ ରେଡ୍ଡୀଙ୍କୁ ନେଇ ଉଭୟ ମେଣ୍ଟ ବେଶ୍ ଆଶାବାଦୀ। ସଂଖ୍ୟାରେ ଏନ୍ଡିଏ ଆଗରେ ରହିଥିଲେ ମଧ୍ୟ କଡ଼ା ଟକ୍କର ଦେବାକୁ ରଣନୀତି କରିଛି ଇଣ୍ଡିଆ ମେଣ୍ଟ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଜୁଲାଇ 21ରେ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଛି।
The election is taking place. It is going to be a big victory for the Indian nationalism. We all are one, we will be one. India, we want to be the Viksit Bharat, and all the victory will lead towards that.
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ସଂସଦରେ ଦିନ 10ଟାରୁ ମତଦାନ ଆରମ୍ଭ ହେବ ଏବଂ ଦେଶକୁ ନୂଆ ଉପରାଷ୍ଟ୍ରପତି ମିଳିବ ଆଜି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଆମେ କହିବା ଏନ୍ଡିଏ ଆଗରେ ରହିଛି, କିନ୍ତୁ ଇଣ୍ଡିଆ ମେଣ୍ଟ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଆଶୁତୋଷ।
ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ସୁନିତା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ ହେବ, ରିଟର୍ଣ୍ଣିଂ ଅଫିସର ଠାରୁ ଆରମ୍ଭ କରି ଯେଉଁ ପୋଲିଂ ଅଫିସିଆଲ୍ସ ମାନେ ଅଛନ୍ତି, ସମସ୍ତେ ତାଙ୍କର ଜାଗା ଗ୍ରହଣ କରି ସାରିଛନ୍ତି। 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ପରିସରରେ ପହଞ୍ଚିବେ ଏବଂ ତାଙ୍କୁ ତାଙ୍କର କ୍ୟାବିନେଟ୍ କଲିଗ୍ସ ମାନେ ଏବଂ ଏନ୍ଡିଏ ଏମ୍ପି ମାନେ ସ୍ୱାଗତ କରିବେ ଏବଂ ସିଏ ମଧ୍ୟ ଲାଇନରେ ଛିଡ଼ା ହୋଇ ଭୋଟ ଦାନ କରିବେ। ଯେମିତି ଆପଣ ଜାଣିଛନ୍ତି, ଯେମିତି କହିଲେ, ସିପି ରାଧାକ୍ରିଷ୍ଣନ ଏନ୍ଡିଏର ପ୍ରାର୍ଥୀ ଅଛନ୍ତି ଏବଂ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଅଛନ୍ତି। ଜଷ୍ଟିସ୍ ସୁଦର୍ଶନ ରେଡ୍ଡି ଗତକାଲି ଗୋଟିଏ ଭିଡ଼ିଓ ମେସେଜ ଦେଇ ସମସ୍ତ ଏମ୍ପିମାନଙ୍କୁ ତାଙ୍କୁ ସମର୍ଥନ କରି ଜିତାଇବାକୁ ଅପିଲ କରିଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶାରୁ ଯେଉଁ ଅଛନ୍ତି ଲୋକସଭା ଏବଂ ରାଜ୍ୟସଭା ଏବଂ ଇଲେକ୍ଟ୍ରାଲ କଲେଜରେ ନିଶ୍ଚିତ ଭାବରେ 23 ଜଣ ସଭାର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଏମ୍ପି ଅଛନ୍ତି। 7 ଜଣ ବିଜୁ ଜନତା ଦଳ ର କି ଭୋଟ ଦାନରୁ ବିରତ ରହିଛନ୍ତି ଏବଂ ଜଣେ ସପ୍ତଗିରି ଉଲାକା, ଯିଏକି କଂଗ୍ରେସରେ ଅଛନ୍ତି। ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ଏଠି ସବୁ ସାଂସଦଙ୍କ ସହିତ ଭେଟିଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଏବଂ ସେଠାରେ ଏକଜୁଟତା ଦେଖାଯାଇଛି ଏବଂ କୁହାଯାଇଛି ସମସ୍ତେ ନିଶ୍ଚିତ ଭାବରେ କେହି ଅନୁପସ୍ଥିତ ରହିବେନି, ସମସ୍ତେ ରହି ଭୋଟିଂ କରିବେ ଏନ୍ଡିଏ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟ ପରିସରରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଭୋଟଦାନ ବେଳେ। ତ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ କ୍ୟାବିନେଟ୍ କଲିଗ୍ସ ମାନେ ହେଲେ, କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଏକଡ଼େ ସମାଜବାଦ ହୁଅନ୍ତୁ, ଏନ୍ସିପିର ସୁପ୍ରିୟା ସୁଲେ ହୁଅନ୍ତୁ, ଡିଏମ୍ଙ୍କର କାନିମୋଝି ହୁଅନ୍ତୁ ବା ଅଲଗା ଅଲଗା ନେତାମାନେ ହୁଅନ୍ତୁ, ଆରଜେଡ଼ିର ସଦସ୍ୟମାନେ ହୁଅନ୍ତୁ, ସମସ୍ତେ ଆଜି ଗୋଟିଏ ଭୋଟ ପାଇଁ ନିଶ୍ଚିତ ଭାବରେ ପହଞ୍ଚିବେ। ସମସ୍ତଙ୍କ ତରଫରୁ ଯେମିତି ଆପଣ କହିଲେ, କେହି ହ୍ୱିପ୍ ଜାରି କରିପାରିବେନି, କେଉଁଠି ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବ ନାହିଁ ଏଥିରେ। ଉପରାଷ୍ଟ୍ରପତି ଯେତେବେଳେ ଆମେ ନିର୍ବାଚନ କରୁଛେ, 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ, 6ଟା ପରେ ଗଣତି ହେବ। ଯେମିତି ସୁନିତା ଆପଣ କହିଲେ, ନିଶ୍ଚିତ ସହିତ ବର୍ତ୍ତମାନ ସୁଦ୍ଧା ଜିତିବା ପ୍ରାୟ ସୁନିଶ୍ଚିତ ସିପି ରାଧାକ୍ରିଷ୍ଣନଙ୍କର। କିନ୍ତୁ କଡ଼ା କଡ଼ା ଟକ୍କର ହେବ, କ୍ରସ୍ ଭୋଟିଂ ହେଇପାରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ଗତକାଲି ଯେଉଁଭଳି ଭାବରେ ଭୋଟ ଦାନରୁ ବିରତ ରହିବାର ଘୋଷଣା କରିଛି, ସେଇଭଳି ଭାବରେ ଭାରତ ରାଷ୍ଟ୍ରୀୟ ସମିତି ବିଆର୍ଏସ୍ ମଧ୍ୟ ଭୋଟ ଦାନରୁ ବିରତ ରହିଛି ଏବଂ ଯେଉଁ 7 ଜଣ ଅଛନ୍ତି ଆପଣଙ୍କର ନୋମିନେଟେଡ୍ ମେମ୍ବର ରାଜ୍ୟସଭାରେ, ସେମାନେ ବୋଧ ହୁଏ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଗଭର୍ଣ୍ଣମେଣ୍ଟ ଆଲାଏନ୍ସକୁ ନିଶ୍ଚିତ ଭାବରେ ଭୋଟ ଦେବେ। ସେଟ୍ ଆମେ କହିପାରିବା, ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଭୋଟଦାନ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଚାଲିବ। ସବୁଠୁ ବଡ଼ କଥା ହେଲା, ଏଥର ଓଡ଼ିଶାର ଲେଡି ଏମ୍ପି ମାନଙ୍କୁ କୁହା ଓଡ଼ିଶାର ଶାଢ଼ୀ ପିନ୍ଧିକିରି ଯିବେ, ଭୋଟ ଦେବେ ଏବଂ ଅଲଗା ଅଲଗା ପ୍ରଦେଶର ଯେଉଁ ରହିଛନ୍ତି, ତାମିଲନାଡ଼ୁ ହୁଅନ୍ତୁ, ଉତ୍ତରପ୍ରଦେଶର ହୁଅନ୍ତୁ, ମହିଳା ଏମ୍ପି ମାନେ ତାଙ୍କର ଆଜି ଯେଉଁ ବେଶଭୂଷା ଏବଂ ଶାଢ଼ୀ ନିଶ୍ଚିତ ଭାବରେ ଆକର୍ଷଣ ରହିବ। ସେଲିବ୍ରିଟି ଏମ୍ପି ମାନେ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଏମ୍ପି ମାନେ ଅଛନ୍ତି। ଆଜି ପାର୍ଲାମେଣ୍ଟ ପରିସରରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅପୋଜିସନ ଲିଡର ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ଭୋଟ ଦେବେ। ନିଶ୍ଚିତ ଭାବରେ ନେକ୍ସଟ ଉପରାଷ୍ଟ୍ରପତି କିଏ ହେବ, ଭୋଟ ଗଣତି ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ସିପି ରାଧାକ୍ରିଷ୍ଣନ ବହୁତ ଆଗରେ ଅଛନ୍ତି। ତେଣୁକରି ଆମେ ଅପେକ୍ଷା କରିବା ଆଉ ମାତ୍ର କିଛି ମିନିଟ୍ର ସମୟ, ଯେତେବେଳେ କି ଭୋଟ ଗ୍ରହଣ ଆରମ୍ଭ ହେବ। ସୁନିତା।
ନିହାତି ଭାବରେ ଆଉ କିଛି ସମୟର ଆଶୁତୋଷ ଅପେକ୍ଷା ରହିଛି। ଭୋଟ ଗ୍ରହଣ ଆରମ୍ଭ ହେବ ସଂସଦ ଭବନରେ। ସକାଳ 10ଟାରୁ ମତଦାନ ଆରମ୍ଭ ହେବ, 5ଟା ଯାଏଁ ଚାଲିବ ଏବଂ 6ଟାରେ ଗଣତି। ଏବଂ ଓଡ଼ିଶାର ବିଜେପି ସାଂସଦମାନେ ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିନେବା।
ଆମେ ନିଶ୍ଚିତ ଭାବରେ ଜିତୁଛୁ। ଆମର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିପୁଳ ସଂଖ୍ୟାରେ ଅଧିକ ଭୋଟରେ ନିଶ୍ଚିତ ଭାବରେ ଜିତିବାକୁ ଯାଉଛନ୍ତି। ଆମର ଏନ୍ଡିଏର ଯେତିକି ସଂଖ୍ୟା ଅଛି ରାଜ୍ୟସଭା ଏବଂ ଲୋକସଭାରେ, 422 ଭୋଟ ଆମ ପାଖରେ ଅଛି ଏବଂ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳର ଭୋଟ ମଧ୍ୟ ଆମ ସପକ୍ଷରେ ଯାଉଛି। ଅପରପକ୍ଷରେ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଆମର ଯେଉଁଭଳି ଭାବରେ ଭୋଟର ଗ୍ୟାରେଣ୍ଟି ଗଲାକାଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଏକ୍ସରସାଇଜ ସରିଛି ଏବଂ ସମସ୍ତ ସଭ୍ୟମାନେ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବା ସହିତ ଅନ୍ୟ ପଲିଟିକାଲ ପାର୍ଟିର ଭୋଟ ଆଣିବା ପାଇଁ ଆମର ରଣକୌଶଳ ପ୍ରସ୍ତୁତ ହେଇସାରିଛି। ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଜିତାପଟ ନିଶ୍ଚିତ।
ଦେଖନ୍ତୁ, ଆମେ 100% କନଫିଡେଣ୍ଟ ଅଛୁ ଏବଂ ଏନ୍ଡିଏର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ରୂପେ ବହୁତ ମତଦାନରେ ଆମର ଯେତେ ସଂଖ୍ୟା ଅଛି ତ ଆମେ ଜିତୁଛୁ। ତା ସତ୍ତ୍ୱେ ବି ଜଣାପଡ଼ୁଛି ବିଭିନ୍ନ ଦଳ ଯେଉଁମାନେ ଭିତିରିଆ ସାରି ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟରେ ଅଛନ୍ତି, ସେମାନେ ବି ଭାରତୀୟ ଜନତା ପାର୍ଟି ଏନ୍ଡିଏ ପ୍ରାର୍ଥୀକୁ ଭୋଟ ଦେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଯେତେ ଆକଳନ ଅଛି, ଆମ ପାଖରେ ଯେତେ ସଂଖ୍ୟା ଅଛି, ତାଠୁ ଅଧିକ ସଂଖ୍ୟା ବ୍ୟବଧାନରେ ଭୋଟରେ ଆମ ଉପରାଷ୍ଟ୍ରପତି ଜିତିବେ।
ନିହାତି ଭାବରେ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଶୁତୋଷ, ଓଡ଼ିଶାର ବିଜେପି ସାଂସଦ ଦିଲ୍ଲୀରେ ଅଛନ୍ତି ଏବଂ ସେମାନେ ଏକାଠି ହୋଇଥିଲେ, ଆଲୋଚନା ମଧ୍ୟ ଗତକାଲି କରିଥିଲେ। ଆଜି ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆଶାବାଦୀ ଅଛନ୍ତି। ନିହାତି ଭାବରେ ଯାହା ପ୍ରତିକ୍ରିୟା ରହୁଛି ଯେ ଏନ୍ଡିଏ ପ୍ରାର୍ଥୀ ଜିତିବେ, ସଂଖ୍ୟା ଆମ ସହିତ ରହିଛି ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, ଯାହା ପ୍ରତିକ୍ରିୟା ରହୁଛି। ଆଶୁତୋଷ।
ଆପଣ ବିଲକୁଲ ଠିକ କଥା କହିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର 23 ଜଣ ସାଂସଦଙ୍କ ସାଙ୍ଗରେ ଗତକାଲି ସେ ବୈଠକ କରି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ। କାରଣ ସେ ଏଇଟା ସତ କଥା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କୌଣସି ପ୍ରକାରର ରାଜନୈତିକ ଡିସ୍କସନ୍, ରାଜନୈତିକ ମିଟିଂ ଏଠାରେ କରୁନାହାନ୍ତି। ଆର୍ଟ ଏକ୍ଜିବିସନ୍ ଠାରୁ ଆରମ୍ଭ କରି ବହି ପଢ଼ି ସେ ରିଲାକ୍ସ କରୁଛନ୍ତି ଏବଂ ତାଙ୍କର ପାର୍ଟିର କାଲି ଜଣାପଡ଼ିଯାଇଛି ଯେ ସେମାନେ ଭୋଟଦାନରୁ ବିରତ ରହିବେ। କିନ୍ତୁ ପ୍ରଥମ ଥର ପାଇଁ ଅପୋଜିସନ୍ ଲିଡର ନବୀନ ପଟ୍ଟନାୟକ ଓଡ଼ିଶା ବିଧାନସଭାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଜଣ ଯାକ କୌଣସି ଏକ ଉପରାଷ୍ଟ୍ରପତି ନିର୍ବାଚନରେ ଏକାଠି ଆଜି ଦିଲ୍ଲୀରେ ଅଛନ୍ତି। ଏଟା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ କଥା। ଯେମିତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ କହିଲେ, କାଲି ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ତାଙ୍କର ମଧ୍ୟାହ୍ନ ଭୋଜନରେ ଯେଉଁ ମିଟିଂଟା ହେଇଥିଲା, ସେଥିରେ ସମସ୍ତେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସମସ୍ତ ସାଂସଦ ସେମାନେ ଉପସ୍ଥିତ। ଅଧିକରୁ ଅଧିକ ସଂଖ୍ୟାରେ କେହି ଜଣେ ବି ଅନୁପସ୍ଥିତ ନ ଭୋଟ ଦେଇ ଜିତାଇବାକୁ ଅଛି। ଏବଂ ମୁଁ ଯେମିତି କହିଲି, ଆଜି ଟ୍ରାଡିସନାଲ ଶାରିଜରେ ଆମର ମହିଳା ଏମ୍ପି ମାନେ ଯିବେ ଏବଂ ପୁରୁଷ ଏମ୍ପି ଏକଜୁଟତା ଦେଖେଇଛନ୍ତି। କାଲି ଯେମିତି ଜୟ ଜଗନ୍ନାଥ କହି ସେମାନେ ସମସ୍ତେ ଜିତେଇବାକୁ ସିପି ରାଧାକ୍ରିଷ୍ଣନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏବଂ ମନମୋହନ ସାମଲ ପ୍ରଦେଶ ଅଧ୍ୟକ୍ଷଙ୍କ ସାମ୍ନାରେ ନିଆଯାଇଛି। ସେକଟେ ଯଦି ଆମେ କଂଗ୍ରେସ ସାଂସଦଙ୍କ କଥା
ନିହାତି ଯେମିତି ଆପଣ କହିଲେ, ଉଭୟ ଯେଉଁ ମେଣ୍ଟ ରହୁଛନ୍ତି, ଉଭୟ ଆଶାବାଦୀ ରହୁଛନ୍ତି ଏବଂ ବିଜୟ ନେଇ ସଂଖ୍ୟାରେ ଏନଡିଏ ଆଗରେ ରହିଛି, କିନ୍ତୁ କଡ଼ା ଟକ୍କର ଦେବାକୁ ଇଣ୍ଡିଆ ମେଣ୍ଟ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। କିଛି ସମୟର ଅପେକ୍ଷା ରହିଛି। 10ଟାରୁ ମତଦାନ ଆରମ୍ଭ ହେବ, 5ଟା ଯାଏଁ ଚାଲିବ, ସନ୍ଧ୍ୟାରେ 6ଟା ପରେ ଗଣତି ହେବ। ତେଣୁ ଦେଶକୁ ଆଜି ମିଳିବେ ନୂଆ ଉପରାଷ୍ଟ୍ରପତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।